ଆମର ଗାଡ଼ିରୁ। ସେଟା କ'ଣଟା? ଏ ଫୁଲ ଗଛ ସବୁ ଲଗେଇଥିଲି, ସେସବୁ ନେଇ ଆସିଛି। ଏଇଟା ସବୁ
କାକର ଜିନିଷ ଦେ।
ଅଧା ଜିନିଷ ନେଇଯାଇଥିଲୁ, ଅଧା ଜିନିଷ ଅଛି, ତାକୁ ନେଇଯିବା। ଆଉ ଏଥିରେ କପଡ଼ା ଆଉ କ'ଣ କ'ଣ ସବୁ ଅଛି। ଆଉ ଏଥିରେ ଚୁଡ଼ା, ଏଇଟା ସବୁ ଚାଉଳ, ଏଥିରେ କ'ଣ ସବୁ ବାସନ ଫାସନ ଆଣିଛି। ଏଟା ସବୁ କ'ଣ କ'ଣ ସବୁ ଆଣା ହେଇଛି। ଆଉ ଗଲେ ରୁମ୍ରେ ଦେଖେଇବି କ'ଣ ସବୁ ଆସିଛି। ଚାଲ, ରୁମ୍କୁ ଚାଲ, ମୁଁ ବାହାର କରୁଛି କ'ଣ ସବୁ ଅଛି। ଘରୁ ଆସିଲି, କ'ଣ କ'ଣ ଆଣିଛି। ଏଗୁଡ଼ା ସବୁ ନେଇକି ଆସିଛି, ଟିକେ ଦରକାରୀ ଜିନିଷ ସବୁ ବାକ୍ସରୁ ବାହାର କରିକି। ଏଇଟା ବିସ୍କିଟ୍ ଗୋଟେ ମା ଦେଇଛି। ଏଠି ମଞ୍ଜି ଶିମ୍ବ, ଏଇଟା ହେଲା ଆମ୍ବୁଲ ଖଟା, ଆମ୍ବୁଲ ଖଟା ବହୁତ ସାରା। ଆଉ ଏଇଟା ହେଲା ଗୋଟେ ପ୍ରକାର ଧଣିଆ ବାରମାସୀ। ଆଉ ଇଏ ହେଲା ଗାଣ୍ଠିଆ, ଏ ଭିତରେ ଗାଣ୍ଠିଆ ଅଛି, ଦେଖେଇ ଦେଉଛି ଖୋଲିକି, ଗୋଟେ ମିନିଟ୍। ଗାଣ୍ଠିଆ ମାନେ ମା ନିଜେ କରିକି ଦେଇଛି। ଆଉ ଏଇଟା ମା ଗାଣ୍ଠିଆ ଦେଇଛି। ଆଉ ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ, ଏଇଟା ହେଲା ଗୋଲାପ ଗଛ, ଏଇଟା କଖାରୁ। ଆଉ ଏଥିରେ କ'ଣ ଅଛି? ସାରୁ। ଆଉ ଏଇଟା ଦେଇଛି ନଳି ପୁଅ ପାଇଁ। ଆଉ ଏଇଟା ହେଲା ସୋରିଷ 1 କିଲୋ, ନା ନା ସରି, ହଁ, ଏଇଟା ହେଲା କ'ଣ ଏଇଟା? ହଁ, ଏଇଟା ହେଲା ହଳଦୀ, ଏଇଟା ହେଲା ବାଦାମ, ରଖିଦେବା। ଇଏ ହେଲା ସୋରିଷ, ସୋରିଷ। ଇଏ ହେଲା ଡାଲି, ବହୁତ ସାରା ଡାଲି ଦେଇଛି ମା। ଆଉ ସୋରିଷ ରଖିଦେବା ସାଇଜ୍ରେ, କାହିଁ ବାହାର କରିବା, ରଖିଦେବା। ଆଉ ଏଥିରେ କ'ଣ ଦେଇଛି? ଏଥିରେ ସବୁ ଚୁଡ଼ା, ସବୁ ଗୁଡ଼ା ଚୁଡ଼ା, ଏଠି ଚୁଡ଼ା ଦେଇଛି। ଆଉ ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଭେଣ୍ଡି, ଭେଣ୍ଡି ଥାଉ ଏଠି। ଭେଣ୍ଡି ବହୁତ ରେଟ୍ ହେଲେ ବି ବାପା ମୋ ପାଇଁ ଦେଇଛନ୍ତି। ଆଉ ଇଏ ହେଲା ଯେଉଁ ସରି, ଏଇଟା କ'ଣ? ମିକ୍ସଚର୍ ଗୋଟେ ପାମ୍ପିଡ଼ି ଆଉ ଦେଇଛି। ହଁ, ଆରେ ତଳେ ଆହୁରି ଗୋଟେ ମିକ୍ସଚର୍ ଅଛି। ଇଏ ହେଲା 2 କିଲୋ ପାଖାପାଖି ବିରି। ଆଉ ଏଇଟା ପିଆଜ ଷଣ୍ଢା ଦୁଇଟା ଦେଇଛନ୍ତି, ପିଆଜ ଷଣ୍ଢା ଏଠି ଥାଉ। ଏତିକି ସାରା ସବୁ ସାମାନ। ଆଉ କ'ଣ ମା ଦେଇଛି? ଏଥିରେ ଅଛି ଉଷୁନା ଚାଉଳ, ଏଥିରେ ଅଛି ଅରୁଆ ଚାଉଳ ଆଉ ଭଜା ଚୁଡ଼ା, ଆଉ ଏଥିରେ ଅଛି ଉଷୁନା ଚାଉଳ। ଏତିକି ସବୁ ଆମ ଘରୁ ନେଇକି ଆସିଛି, ପରେ ରଖିବି। ଆଉ ବାପା ଦେଖିବା ଏଠି ମିଠା ମକା ଆଉ ବାଇଗଣ, ଆଉ ଏଠି କ'ଣ ଅଛି? ଉଲକୋବି, ସେପଟେ ଉଲକୋବି ଅଛି। ଆଉ ଦେଇଛନ୍ତି, ଏଇଟା ହେଲା ଟମାଟୋ। ଏଇଥିରେ କ'ଣ ଅଛି? ଏଇଟା ହେଉଛି ଶିମ୍ବ, ମଞ୍ଜି ଶିମ୍ବ। ଏଇଟା ହେଲା ବନ୍ଧାକୋବି। ବନ୍ଧାକୋବି ଆସିଲା ବେଳେ ମା କ୍ଷୀର ଦେଇଥିଲା ଟିକେ ପୁଅକୁ ପିଇବା ପାଇଁ, କିନ୍ତୁ ଏଇଟା ଖରାପ ହେଇଯାଇଛି, ତ ତାକୁ ରଖିଦେଇଛି, ଛେନା ଛିଡ଼ିଦେବି। ଆଉ ହେଲା ଗ୍ରୀନ୍ ମଟର, ଫୁଲକୋବି। ଏତିକି ପରିବା ଦେଇଛନ୍ତି। ଆଉ ଏତିକି ସାରା ପରିବା ନେଇକି ଆସିଛି। ମେଡ଼ିକାଲ ଦେଖେଇଥିଲି କାଲି, ଏସବୁ ମେଡ଼ିସିନ ବି ଆସିଛି ମୋର ଦାନ୍ତ ପାଇଁ। ହଉ ଚାଲ, ପରେ ରଖିବା।
ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି, ବହୁତ ସାରା ପିଆଜ ବି ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ।